କଣ?
ରବି କୁମାର ନାୟକ।
କେମିତି ଜାଣିଲ ଏଠି ଜବ୍ ଦିଆହଉଛି?
ମୁଁ ଶିଖାଙ୍କୁ କହିଥିଲି ତ ମୋତେ ମୋର ଗୋଟେ ଜବ୍ ଦରକାର, ତ ଶିଖା ମୋତେ କହିଥିଲେ।
କହିଥିଲେ। ତମ ସେ କଣ ଫ୍ରେଣ୍ଡ ହେବେ ନା କଣ? ଠିକ ଅଛି। କ୍ୱାଲିଫିକେସନ କଣ ଅଛି?
+3।
+3। ନିଜର ଇଣ୍ଟ୍ରୋଡକ୍ସନ କହିପାରିବ? କୁହ।
ମୋ ନାଁ ରବି କୁମାର ନାୟକ।
ନା, ଇଂଲିଶ ନହେଲେ ହିନ୍ଦୀ କୁହ।
ହିନ୍ଦୀ।
ଇଂଲିଶ ନହେଲେ ହିନ୍ଦୀ।
My name is Ravi Kumar Nayak. My father's name is Lili Nayak.
ହୁଁ, ବହୁତ ଜୋର କୁହ।
You village your Tikkarpalli, district Nayagarh.
ଦେଖ, ଇଣ୍ଟ୍ରୋଡକ୍ସନ ଫାଷ୍ଟ କ୍ଲିୟର କରିବାକୁ ପଡ଼ିବ। ଅଫିସିଆଲି ଫାଷ୍ଟ ଇଣ୍ଟ୍ରୋଡକ୍ସନ। ଆଜି ତମ ସାଙ୍ଗଠାରୁ ଶିଖିଦବ ଇଣ୍ଟ୍ରୋଡକ୍ସନ କଣ କେମିତି କୁହାଯାଏ, ନହେଲେ ଅନଲାଇନରେ ମାରିବ ଇଣ୍ଟ୍ରୋଡକ୍ସନ ଗୋଟେ ଆସୁଛି ଯୋଉଟା ପାର୍ଟ, ସେଥିରେ ଦେଖିଦବ ଆରାମସେ। ତମେ ଇଣ୍ଟ୍ରୋଡକ୍ସନ କ୍ଲିୟର କରିବାକୁ ପଡ଼ିବ, ହେଲା। ଏଇଠି ଭୁବନେଶ୍ୱର ରସୁଲଗଡ଼ରେ ଜିଜିବିରେ ଗୋଟେ ଅଫିସିଆଲି ବ୍ୟାକ୍ ଅଫିସ ପୋଷ୍ଟ ରହୁଛି, ହେଲା। ଷ୍ଟାର୍ଟିଂ ସାଲେରୀ 6ରୁ 8 ଭିତରେ ସେ ରଖିଛନ୍ତି, ଆଜ ପର ଇଣ୍ଟରଭ୍ୟୁ ଉପରେ ତମ ନିର୍ଭର କରେ, ବୁଝିଲ? ତମେ ଯଦି ଭଲ ପରଫର୍ମାନ୍ସ ଦେଲ, 7,000 ରହିପାରେ, ନହେଲେ 8,000 ରହିପାରେ। କାହିଁକିନା ଷ୍ଟାର୍ଟିଂରେ ତମର 6-7 ହଜାର ରହିବ। 1 ମନ୍ଥ ଟ୍ରେନିଂ ପରେ ତାପରେ ତମର ବଢ଼େଇ ଦିଆଯିବ, ବୁଝିଲ? ରହିବା ପାଇଁ ସେଠି ରୁମ୍ ଫ୍ରି ଅଫ୍ କଷ୍ଟ ରହୁଛି, ଖାଇବା ପାଇଁ ପିଲାଙ୍କ ସହିତ ମେସ୍ କରି ରହିବ, ଖାଇବା ଚଳିବ ତ? ଟେଲିକଲିଂ ଜବ୍ ଆଜି ତମେ ଫାଷ୍ଟ ଷ୍ଟାର୍ଟିଂରେ କର, ତାପରେ ଆସ୍ତେ ଆସ୍ତେ ତମେ ଲେଭେଲ ଉଠିବ, ହେଲା? ଚଳିବ? ଠିକ ଅଛି। ଇଣ୍ଟ୍ରୋଡକ୍ସନ କାଲି ଘୋଷିଥିବ। କାଲି ତମ ପୋଷ୍ଟିଂ ରହିବ ଯେହେତୁ ଇଣ୍ଟ୍ରୋଡକ୍ସନ ଘୋଷିଥିବା ଦରକାର। ବିନା ଇଣ୍ଟ୍ରୋଡକ୍ସନ ସେଠି ଆଉ ପୁରେଇ ପାରିବେ।
କାଲି କେତେବେଳକୁ ଆସିବ?
କାଲି ଆପଣ 9ଟାରୁ 10ଟା, 10ଟା ବେଳକୁ ଆସି ପହଞ୍ଚିବେ। 10ଟାରୁ 11ଟା ଭିତରେ ପହଞ୍ଚିଲେ ବି ଚଳିବ। ଓକେ। ଆଉ କାହିଁ ପାଠ ପଢିଲନି?
ଘର
କଣ ଘର ଥିଲା?
ବିଇଡି କରିବାକୁ ଚାହୁଁଥିଲି, କିନ୍ତୁ ପଇସା ନଥିଲା।
ବାବା କଣ କରନ୍ତି?
ଚାଷ।
ଘରେ ତମ ବଡ଼ ଝିଅ ନା ସାନ ଝିଅ? ଆଉ ତମ ତଳେ?
ଦୁଇଟା ଭାଇ।
ଦିଟା ଭାଇ। ଦେଖ, ଯଦି ଏଠି ତମକୁ ଜବ୍ ଭଲ ଲାଗିଲା, ଆରାମସେ ଜବ୍ କରିବ, କିଛି ଅସୁବିଧା ନାହିଁ। ଆଜି 6,000 ଅଛି, କାଲି 8,000 ହବ, ତା ପରଦିନ ବି 10,000 ହେଇପାରେ, ବୁଝିପାରିଲ ତ? ନିଜର ଏକ୍ସପିରିଏନ୍ସ ଅନୁସାରେ ସବୁ କିଛି ନିର୍ଭର କରେ। ତମେ ତ ଜଣେ ଫ୍ରେସର କ୍ୟାଣ୍ଡିଡେଟ୍ ନା, ଆସ୍ତେ ଆସ୍ତେ ସବୁ କିଛି ଜାଣିବ, ବୁଝିଲ ତ? ସେଲ୍ସ କଣ ମୁଁ ତମକୁ ଯେମିତି ବୁଝେଇଲି, ସେ ସେଲ୍ସ ବିଷୟରେ ଟିକେ ଜାଣିଦେଇଥିବ, ବୁଝିଲ ତ? ବାକି ତମ ସୁବିଧା ହବ ଜବ୍ ପାଇଁ, ହେଲା? ଓକେ।